ଦିଲ୍ଲୀରେ ଚାଷୀ ଆନ୍ଦୋଳନରେ ହିଂସାକୁ ନେଇ ସବୁଠି ପ୍ରତିକ୍ରିୟା ଦେଖିବାକୁ ମିଳିଛି। କୃଷକ ସଂଗଠନ ସିଙ୍ଘୁ ବର୍ଡରକୁ ଫେରିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଚାଷୀ ସଂଗଠନ। ଏପଟେ ଟ୍ରାକ୍ଟର ପରେଡ୍ ହିଂସାକୁ ଗୁରୁତର ସହ ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଓ ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ ଉପସ୍ଥିତ ଥିଲେ। ସମୟ ପୂର୍ବରୁ ବ୍ୟାରିକେଡ୍ ଭାଙ୍ଗି ଚାଷୀ କିଭଳି ଦିଲ୍ଲୀ ଭିତରେ ପଶିଲେ ତାର ସମୀକ୍ଷା କରିଛନ୍ତି ଅମିତ ଶାହା। ହିଂସାରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ହିଂସା ନେଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ 22ଟି ମାମଲା ରୁଜୁ ହୋଇଛି। କେତେ କ୍ଷତି ହୋଇଛି ଏହାର ଏକ ବିସ୍ତୃତ ରିପୋର୍ଟ ମଧ୍ୟ ଦିଲ୍ଲୀ ପୋଲିସ ତିଆରି କରିଛନ୍ତି। ହିଂସାକୁ ନେଇ ଦିଲ୍ଲୀ ପୋଲିସ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯିବ। ଅନ୍ୟପଟେ ସନ୍ଧ୍ୟା ପୂର୍ବରୁ ଧାରଣାସ୍ଥଳକୁ ଚାଷୀମାନେ ଫେରିବା ଆରମ୍ଭ କରିଥିବା ବେଳେ ଦିଲ୍ଲୀ ଭିତରେ ଏବେ ବି ହଜାର ହଜାର ସଂଖ୍ୟାରେ ଚାଷୀ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଧାରଣାସ୍ଥଳକୁ ଫେରିଯିବା ପାଇଁ ଦିଲ୍ଲୀ ପୋଲିସ ନିବେଦନ କରିଛି। ଚାଷୀ ଆନ୍ଦୋଳନ ଆଗକୁ କି ରୂପ ନେବ ସେ ନେଇ ଆଜି ସିଙ୍ଘୁ ବର୍ଡରରେ ଚାଷୀ ନେତାମାନଙ୍କର ବୈଠକ ବସୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କୃଷକ ନେତା ଅକ୍ଷୟ କୁମାର ରହୁଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯୋଉ ନାଁଟି ସାମ୍ନାକୁ ଆସୁଛି ଦୀପ ସିଦ୍ଧୁ, ୟାକୁ ଆପଣ କିଭଳି ଦେଖୁଛନ୍ତି? ଅନେକ ଆଲୋଚନା ହେଉଛି, ଅନେକ ପ୍ରତିକ୍ରିୟା ବି ଆସୁଛି ଏବଂ ସେ ଜଣେ ପଞ୍ଜାବୀ ଅଭିନେତା ଏବଂ ସବୁଠୁ ବଡ଼ କଥା ହେଉଛି ସେ ଜଣେ ବିଜେପିର ଏଜେଣ୍ଟ। କ'ଣ କହିବେ ଅକ୍ଷୟ ବାବୁ?
ଦେଖନ୍ତୁ ଯେ ହାରାହାରି 20 ଲକ୍ଷ 30 ଲକ୍ଷ ଲୋକ ଯୋଉ କଲେ କି ଟ୍ରାକ୍ଟର ରିପବ୍ଲିକ ଡେରେ ମାର୍ଚ୍ଚ କଲେ, କୌଣସି ଅଶାନ୍ତି ନାହିଁ, ଅସନ୍ତୋଷ ନାହିଁ କି ହିଂସା ନାହିଁ। ହଁ, କିନ୍ତୁ କିଛି ଲୋକ ଯୋଉ ଚାଲିଗଲେ ସେ ଏଭଳି ଭାବରେ ଷ୍ଟ୍ରାଟେଜିକାଲି ଜିନିଷ କଲେ, ହଁ, 3-4 ହଜାର ଲୋକ, ଯୋଉଟା କି ପୋଲିସ ରୋକିଲାନି ଏବଂ ଯୋଉଟା ରୋକିଲା ସେ ଫଳପ୍ରଦ ଭାବରେ ରୋକିଲା ନାହିଁ। ଏବଂ ଯୋଉମାନେ ଗଲେ, ଆପଣ ଦେଖନ୍ତୁ, ଯୋଉ ସିନ୍ଧୁ ଯିଏ ଲଗେଇଛି ପତାକା, ସେ କ୍ଲିୟରଲି ଯେ କି ବିଜେପିର ଏଜେଣ୍ଟ ଏବଂ ବିଜେପି ସହିତ ଏବଂ ତାର ଫଟୋ ବି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ସହିତ ଅଛି, ବୁଝିଲେ କି? ତେଣୁ କଥା ହଉଛି ଇଏ ଗୋଟେ ଷଡଯନ୍ତ୍ର ପୁରା କରାଯାଇଛି। ହଁ, କିନ୍ତୁ ନିଶ୍ଚିତ ଭାବରେ ଯାହା ହେଲା ଯେ କି ସେଟା ଆମେ ବି ଦୁଃଖିତ ଅନୁତପ୍ତ ଯେ କି ଚାଷୀ ନାଁରେ କିଛି ଲୋକ ଏଇଭଳି ଜିନିଷ କଲେ, କିନ୍ତୁ ନିଶ୍ଚିତ ଭାବରେ ୟା ପଛରେ ଗୋଟେ ବଡ ଷଡଯନ୍ତ୍ର କରାଯାଇଛି ଚାଷୀ ଆନ୍ଦୋଳନକୁ ବଦନାମ କରିବା ପାଇଁ।
ଓକେ ଅକ୍ଷୟ ବାବୁ, ଅନେକ ଚାଷୀ ସଂଗଠନରୁ ବି ପ୍ରତିକ୍ରିୟା ଆସୁଛନ୍ତି ଏବଂ ଭାରତ କିଷାନ ୟୁନିୟନ ମୁଖ୍ୟ ଗୁରନାମ ସିଂ ବି କହିଛନ୍ତି ଯେ ଦୀପ ସିନ୍ଧୁ ହିଁ ଚାଷୀମାନଙ୍କୁ ଉସ୍କାଇଥିଲେ, ଚାଷୀମାନଙ୍କୁ ସେ ଦିଲ୍ଲୀ ଭିତରେ ପଶେଇବାକୁ ଉଦ୍ୟମ କରାଇଥିଲେ, ଉସ୍କାଇଥିଲେ ସେମାନଙ୍କୁ 25 ତାରିଖ ଦିନ ରାତିରୁ ହିଁ। ତ ଇଏ ଗୋଟିଏ ଦୀପରେ ଘିଅ ଢାଳିଲା ଭଳିଆ ଗୋଟେ କଥା ହଉଛି କି?
ଭାବରେ କେବଳ ଇଏ ନୁହେଁ ଯେ କି ବହୁତ ଜିନିଷ ଲାଗିଥିଲା ଯେ କି କିଛି ଲୋକଙ୍କୁ ଡାଇଭର୍ଟ କରିକିରି କେମିତି ସେଠିକି ସାଡେ ନେଇଯିବା ଏବଂ ପୋଲିସ ତାକୁ ସେଭଳି ନିଷ୍କ୍ରିୟତା ଦେଖେଇବ। ଆପଣ ଦେଖନ୍ତୁ, ସେମାନେ ଚଢିଛନ୍ତି ଯେ କି ଇଏ କରିବା ପାଇଁ ଲାଠି ଚାର୍ଜ ହେଇନି, କିନ୍ତୁ ଯେତେବେଳେ ସେ ଓହ୍ଲେଇଛନ୍ତି ଫ୍ଲାଗ ଇଏ କରିକିରି ତାକୁ ଲଗେଇକିରି ତାପରେ ଲାଠି ଚାର୍ଜ କରିଛନ୍ତି। ତ କଥା ହଉଛି ଗୋଟେ ଷ୍ଟ୍ରାଟେଜିକାଲି ପୁରା ରଣନୀତିକୁ ନେଇକି ଗୋଟେ ଷଡ଼ଯନ୍ତ୍ରକୁ ନେଇ କରାଯାଇଛି। ଆଉ କିଛି
ଆଜ୍ଞା ଅକ୍ଷୟ ବାବୁ, ଯଦି ଦେଖିବେ ମାମଲା ସଂଖ୍ୟା ବି ଧୀରେ ଧୀରେ ବଢି ବଢି ଚାଲିଛି। 22ଟି ମାମଲା ବର୍ତ୍ତମାନ ଦିଲ୍ଲୀରେ ରୁଜୁ ହେଲାଣି ହିଂସାକୁ ନେଇକି ଏବଂ ୟା ପରେ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ କେଉଁ ଆଡ଼କୁ ମୁହାଁଇବ, ୟାର ଦିଗ କ'ଣ ରହିବ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି। କ'ଣ କହିବେ ଅକ୍ଷୟ ବାବୁ?
ଦେଖନ୍ତୁ, ବର୍ତ୍ତମାନ ସିଙ୍ଘୁ ବର୍ଡରରେ ଟୋଟାଲ କମିଟି ସମସ୍ତଙ୍କ ମିଟିଂ ବସିଛି ଏବଂ ସେଇଟା 2ଟାରେ ମିଟିଂ ହବା ପରେ ତାପରେ ଫାଇନାଲ ହବ କୁଆଡକୁ କୋଉ ଡାଇରେକ୍ସନ କେମିତି ଯିବ।
ଆଜ୍ଞା, ଯଦି ଦେଖିବେ ସନ୍ଧ୍ୟା ପୂର୍ବରୁ ସମସ୍ତେ ଧାରଣାସ୍ଥଳକୁ ଚାଷୀମାନେ ଫେରିବା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଯେ ଦିଲ୍ଲୀରେ ଏବେ ବି କିଛି ଚାଷୀ ଅଛନ୍ତି, ଅଧିକାଂଶ ଚାଷୀ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ସେମାନଙ୍କର ଆଭିମୁଖ୍ୟ କ'ଣ ରହିଛି? ସେମାନେ ଧାରଣାସ୍ଥଳକୁ ଫେରିବେ ନା ଅଧିକ ହିଂସାତ୍ମକ ଆନ୍ଦୋଳନ ପନ୍ଥା ଆପଣାଇବେ, କ'ଣ କହିବେ?
ଯୋଉମାନେ ସେଠି ବସିବା କଥା, ଯୋଉମାନେ ରାଲିରେ ଯାଇକିରି ଯାଇଥିଲେ ଯେ କି ଥିଲେ ଯେ ଗୋଟେ ଯୋଉ ରୁଟ ପୋଲିସ ଦେଇଥିଲା ଏବଂ ବସିଥିଲେ ବା ଏ ରାଲିରେ ଯାଇଥିଲେ, ସେମାନେ ସେଇ ଧାରଣାସ୍ଥଳରେ ବସିବେ। ହୁଏତ କିଛି ଲୋକ ଯାଇପାରନ୍ତି, ପୁଣି ପଳେଇ ଆସିବେ, କିନ୍ତୁ କଥା ହଉଛି ଧାରଣାଟା କଣ୍ଟିନ୍ୟୁ କରିବ। କିନ୍ତୁ ଆଜି ହିଁ ନିଷ୍ପତ୍ତି ହବ କେମିତି ଭାବରେ ରଣନୀତି କେମିତି ହବ, ଆଗକୁ କେମିତି ଦେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କୃଷକ ନେତା ଅକ୍ଷୟ କୁମାର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।